ନମସ୍କାର, ଲଢେଇ ୨୦୧୯ ସହ ମୁଁ ଶାରଦା। ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ଜିଲ୍ଲାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ। ଆଜି ପାଖାପାଖି ସବୁ ରାଜନୈତିକ ଦଳ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଇଥିପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି କାହିଁକିନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିବା ସମୟରେ ବିଜୁ ଜନତା ଦଳ କଥା କୁହନ୍ତୁ ବା ଜାତୀୟ କଂଗ୍ରେସ କଥା କୁହନ୍ତୁ, ସମସ୍ତେ ସମସ୍ତଙ୍କ କର୍ମୀକି ଏକଜୁଟ କରିଛନ୍ତି ଆଉ ସମସ୍ତଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଏଇ ଯେଉଁ ଜାଗା ଛତା ମାର୍କେଟରେ ଅଛୁ, ସେଠି କର୍ମୀ ସମ୍ମିଳନୀ ହୋଇଛି ଡେରାବିଶ ବ୍ଲକର। ଆମ ସହିତ ସିଧାସଳଖ ଅଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ ଯିଏ ଜୟନ୍ତ ମହାନ୍ତି, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି ବିଧାୟକ ପ୍ରାର୍ଥୀ ଥିଲେ, ସିଏ ଆମ ସହିତ ଅଛନ୍ତି। କର୍ମୀ ସମ୍ମିଳନୀ ସରିଯାଇଛି, ବିଶାଳ କର୍ମୀ ସମ୍ମିଳନୀ ଥିଲା। ପ୍ରତିକ୍ରିୟା ନେବା, କ'ଣ କର୍ମୀ ସମ୍ମିଳନୀ ହେଲା, କେତେ କର୍ମୀକି ଏକଜୁଟ କରିପାରିଲେ, କର୍ମୀଙ୍କ ସହିତ କ'ଣ ବାର୍ତ୍ତା ଦେଲେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଥିପାଇଁ ଯେ ଆପଣଙ୍କର ଜିଲ୍ଲାରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ମଧ୍ୟ ଏଠି ଶକ୍ତି ପ୍ରଦର୍ଶନ କରୁଛନ୍ତି, କ'ଣ ପ୍ରଭାବ ପଡ଼ିଲା?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଜିଲ୍ଲା କ'ଣ ସାରା ପ୍ରଦେଶରୁ ଲୋକ ଆସିଛନ୍ତି, କିନ୍ତୁ ଏଠାରେ କେବଳ ଡେରାବିଶ ବ୍ଲକର କର୍ମୀ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଦେଖିଲେ ଏତେ ବଡ଼ ବିଶାଳ ସମାବେଶ, ଏତେ ବଡ଼ ବିଶାଳ କର୍ମୀ ସମାବେଶ ଆମକୁ ଏତେ ଉତ୍ସାହିତ କରିଛି ଯେ ଆମେ ଭାବିଲୁ ଆମକୁ ଯେତେ ବଡ଼ ଝଡ଼ଝଞ୍ଜା ଆସୁ ପଛେ ଆମକୁ ଇଏ ନୁଆଇଁ ପାରିବ ନାହିଁ। ଲୋକମାନେ ଜୟନ୍ତ ମହାନ୍ତିଙ୍କ ସାଙ୍ଗରେ, ଜୟନ୍ତ ମହାନ୍ତି ଲୋକମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି।
କିନ୍ତୁ ଆଜି ଗୋଟେ କଥା ଦେଖିବାକୁ ଗଲେ, ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିବେ କି ନାହିଁ, ବ୍ୟସ୍ତ ଥିବେ, ସେ କଂଗ୍ରେସର ନାଁ ନେଲେନି। ତାଙ୍କର ଟାର୍ଗେଟ ଓଡ଼ିଶାରେ ବିଜୁ ଜନତା ଦଳ, କଂଗ୍ରେସର ସ୍ଥିତି ନାହିଁ ବୋଲି ଓଡ଼ିଶାରେ ସେ କୌଣସି ଭାଷଣରେ କହିଲେନି, ତାଙ୍କ ନେତା ବି କହିଲେନି। ଏ କଥାକୁ ଜୟନ୍ତ ମହାନ୍ତି କିଭଳି ଦେଖନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ, ଆପଣଙ୍କର ସ୍ଥିତି ଜାତୀୟ କଂଗ୍ରେସର କେତେ ମଜବୁତ ଅଛି, କେତେ ଦବଦବା ଅଛି?
ସମ୍ପୂର୍ଣ୍ଣ ମିଛ। ସେମାନେ ହେଲେ କଏନ୍ର ଦୁଇ ପଟ ଦୁଇ ଜଣ। ଏମିତି ଡ୍ରାମା ନ କଲେ ବିଜେଡ଼ିରୁ ଯିଏ ବାହାରିଯିବ ବିଜେପିରୁ ପଶିବ, ବିଜେପିରୁ ଯିଏ ବାହାରି ପାରିବ ବିଜେଡ଼ିରୁ ପଶିବ, କାଳେ କଂଗ୍ରେସକୁ ପଳେଇ ଆସିବେ ସେ। ସେଥିପାଇଁ କଂଗ୍ରେସ ନାଁ ନେବା କିଛି ଦରକାର ନାହିଁ। ସିଏ ଆଉ ନିଜେ ଅଛନ୍ତି କି ନାହିଁ ଭାବନ୍ତୁ। ଆଉ ଭାଷଣ ଯେଉଁ ଦେଲେ କହୁଛନ୍ତି, ସେ କେବଳ ତ ସେଇ ଭାଷଣ ଦେଇ ଶିଖିଛନ୍ତି, ଆଉ କ'ଣ କିଛି କାମ କରି ଶିଖିଛନ୍ତି କି? ଆଉ ତ କିଛି କରିନାହାନ୍ତି। ତେଣୁ ଏମାନେ ବିଜେଡ଼ି ବିଜେପି ହେଲେ ଦୁଇ ଭାଇ। ତେଣୁ ସେ ମିଛ କହିବା ତାଙ୍କର ଧର୍ମ। ତେଣୁ ସିଏ ତା ନାଁରେ ଇଏ ତା ନାଁରେ ମିଛ ମିଛ କହି କହୁଛନ୍ତି।
ନିଶ୍ଚିତ ଭାବରେ ଆଜି ଏତେ ବଡ଼ ବିଶାଳ ସମାବେଶ କଲେ, ଯୁବକମାନେ ଥିଲେ, ଆପଣ ମହିଳାମାନେ ଥିଲେ, କିଛି ବୁଦ୍ଧିଜୀବୀ ଥିଲେ, କ'ଣ ବିକାଶର ନାଁ ନେଉଛନ୍ତି ଜୟନ୍ତ ମହାନ୍ତି? 9 ବର୍ଷ 19 ବର୍ଷରେ ଯେଉଁ ୨୦୧୯ର 19ଟା ପ୍ରତିଶ୍ରୁତି ଜାତୀୟ କଂଗ୍ରେସ ଦେଇଛି, ସେ ପ୍ରତିଶ୍ରୁତିରୁ କେତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଜୟନ୍ତ ମହାନ୍ତି?
19 ବର୍ଷରେ ଯେଉଁ ମୋ ସମ୍ମୁଖରେ ଦୁଇ ଜଣ ଲଢ଼ୁଛନ୍ତି, ତା ଭିତରୁ ଜଣଙ୍କର 9 ବର୍ଷ, ଜଣଙ୍କର 19 ବର୍ଷ, ଦୁଇ ଜଣ ହେଲେ ପାର୍ଟନର। ଯେତେବେଳେ ଜଣେ କହୁଛି ଯେ ମୁଁ ତ ତାକୁ 19 ବର୍ଷର ହିସାବ ମାଗୁଛି, ମୋତେ ସେତେବେଳେ ହସ ମାଡ଼ୁଛି। ମୁଁ କହିଲି ବାବୁ, ତୁ ତ ନିଜର 9 ବର୍ଷର ହିସାବ ଦେଇଦେବୁ, ତାଙ୍କୁ କହିବୁ ତୁମେ 10 ବର୍ଷର ଦେଇଦିଅ ବୋଲି, ଏକାଥରେ କାମ ଛିଣ୍ଡିଗଲା। ଆଉ ତମେ ତାଙ୍କୁ ମାଗୁଛ, ସେ ତାଙ୍କୁ ମାଗୁଛି, ଚୋର କହୁଛି ଚୋରକୁ ଧର, ସେ ଚୋର କହୁଛି ଆଉ ଜଣେ ଚୋରକୁ ଧର। ଏମିତି ଗୋଟେ କାର୍ଯ୍ୟ କରି ଲୋକଙ୍କୁ ଭୂତେଇବାଟା ଠିକ୍ ନୁହଁ।
ଚୋର ମଧ୍ୟରେ ପୋଲିସ ହେବେ କି ଜୟନ୍ତ ମହାନ୍ତି?
ଚୋର ମାନେ ମୁଁ ନାଇଁ, ପୋଲିସ ନୁହଁ କି ସେମାନେ ବି ଚୋର ନୁହନ୍ତି। ଏଇଟା ଗୋଟେ ଢଗ କହିଲି, ଚୋର କହୁଛି ଚୋରକୁ ଧର, ଏଇଟା ଢଗ। ସେମାନେ କାହିଁ, ସେମାନେ ବିଶିଷ୍ଟ ନେତା, ବିରାଟ ନେତା, ମୁଁ ତାଙ୍କୁ ସେମାନଙ୍କୁ ସେ ଭାଷା କହୁନି। ମାନେ ଏଇଟା ଗୋଟେ ଓଡ଼ିଆରେ ଢଗ ଅଛି, ଦୋଷୀ କହୁଛି ଦୋଷକୁ ଧର, ଦୋଷୀ କହୁଛି ଦୋଷୀକୁ ଧର, ଦୋଷୀ କହୁଛି ଦୋଷକୁ ଧର। ତେଣୁ ମୋ କହିବା କଥା ହେଉଛି ସେସବୁ ମିଥ୍ୟା କଥାରେ କେହି ପ୍ରଲୋଭିତ ହେଉନାହାନ୍ତି ବୋଲି ତ ଏତେ ଲୋକ ଆମ ସାଙ୍ଗରେ ଅଛନ୍ତି। ତେଣୁ ସେ କଂଗ୍ରେସ ବିରୁଦ୍ଧରେ ସେ ଦୁଇ ଜଣ ଯାକ ଲଢ଼ୁଛନ୍ତି। କାଲି ଯଦି ତାଙ୍କର କିଛି କମିଯାଏ ତାହେଲେ ଏମାନେ ତାକୁ ସପୋର୍ଟ ଦେବେ। ମମତା ବାନାର୍ଜୀ ତ ସପୋର୍ଟ ଦେଲେନି ଜିଏସ୍ଟିରେ, ମମତା ବାନାର୍ଜୀ ତ ନୋଟବନ୍ଦୀରେ ସମର୍ଥ ଦେଲେନି, ନବୀନ ବାବୁ କାହିଁ ଦେଲେ? ଯେତେବେଳେ ସିବିଆଇ ହେଲା, ତାଙ୍କ ଉପରେ ଆଟାକ୍ ହେଲା, ସେତେବେଳେ କାହିଁ ନବୀନ ପଟ୍ଟନାୟକ କିଛି ମୁହଁ ଖୋଲିଲେନି?
ନାଇଁ, ଏବେ ନବୀନ ପଟ୍ଟନାୟକ ସମଦୂରତା ରଖୁନାହାନ୍ତି। ଯିଏ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ କରିବ, ସେ ଭାରତୀୟ ଜନତା ପାର୍ଟି ହଉ ଜାତୀୟ କଂଗ୍ରେସ ହଉ, ତାକୁ ସମର୍ଥନ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ବେକାର ସମଦୂର, ନାଇଁ, ମୋ କଥା ଟିକେ ଶୁଣନ୍ତୁ। କଂଗ୍ରେସ କ'ଣ ଅବିକା ସରକାର କରୁଛି? କଂଗ୍ରେସ ଆଗରୁ ସରକାର କରିନଥିଲା? ୟୁପିଏ ପ୍ରାୟ 2 ବର୍ଷ ଦୁଇଥର କଲାଣି, କେଉଁ ଦିନ ଗୋଟେ ସପୋର୍ଟ ଦେଇଛନ୍ତି କହିଲେ? କଥାଟା କହିବାରେ କ'ଣ ମନ ଇଏ ଅଛି, କିନ୍ତୁ କାର୍ଯ୍ୟରେ କେବେ ଦେଖେଇଛନ୍ତି? ମୁଁ କହିବି ଏନ୍ଡିଏକୁ, ସେ ଏନ୍ଡିଏରେ ମନ୍ତ୍ରୀ ଥିଲେ, ଏନ୍ଡିଏ ଯେତେବେଳେ ଯେଉଁ ବିଲ୍ ଆଣିଛି ସେଠି ହାତ ଦେଖେଇଛନ୍ତି, ସେଇଟା ମୁଁ ପ୍ରମାଣ କରି କହୁଛି। ଏଠି ଖାଲି କ'ଣ କହିଦେଲେ ଯେ ମୁଁ ସମଦୂରତା ରଖିବି? ଆମର ସମଦୂରତା ନାହିଁ। ଆମର ଦୁଇ ଜଣ ପାର୍ଟି ଆମର ଶତ୍ରୁ ଏବଂ ସେମାନେ ଦୁଇ ଜଣ ମିତ୍ର, ଆମେ ତାଙ୍କ ବିରୁଦ୍ଧରେ ଲଢ଼ୁଛୁ।
ଠିକ୍ ଅଛି।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସହିତ ଶେଷ ପ୍ରଶ୍ନ ରହିବ ଏଇଥିପାଇଁ ଯେ ଆସନ୍ତା ଏଜେଣ୍ଡା ଯେଉଁ ଜଣାଯାଏ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ସ୍ଥଗିତ ରହିବାର ଆଶଙ୍କା ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନିଶ୍ଚିତ ଭାବରେ 99% ଭାଗ ସ୍ଥଗିତ ରହିଛି, କିନ୍ତୁ କ'ଣ ଷ୍ଟାଟିଷ୍ଟିକ୍ସ ରହିଛି ଆପଣଙ୍କର, କ'ଣ ଏ ପାଟକୁରା ବିଧାନସଭାବାସୀଙ୍କ ପ୍ରତି କ'ଣ ରାଲି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଗାମୀ ଦିନରେ?
ଶୁଣନ୍ତୁ, ଗୋଟେ କଥା କହୁଛି, ବଡ଼ ଦୁଃଖଦ ଘଟଣା ଘଟିଲା। ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲାଙ୍କର ସ୍ୱର୍ଗବାସ ହେଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ। ଏଭଳି ଏକ ଦୁଃଖଦ ଘଟଣା ହେଲା। ୟା ଉପରେ ମୁଁ ଏତେ ତଳ ସ୍ତରକୁ ଯାଇ କୌଣସି କମେଣ୍ଟ ଦେଇପାରିବିନି। ଯେହେତୁ ଜଣେ ମୃତ୍ୟୁବରଣ କଲେ, ଏ ଇଲେକ୍ସନଟା ସ୍ଥଗିତ ହେଲା। ପୁଣି କେବେ ଇଲେକ୍ସନ୍ ହେବ, that is the duty of ଆମର ଏ ଚିଫ୍ ଇଲେକ୍ସନ୍ କମିଶନର, ସିଏ ଡିକ୍ଲେୟାର କରିବେ, ତାପରେ ମୁଁ କିଛି କହିବିନି। କିନ୍ତୁ ଆପଣ ଦେଖିଲେ ଯେ ଇଲେକ୍ସନ୍ ଜଣେ ବନ୍ଦ ହେଇ ସ୍ଥଗିତ ହେଇସାରିଲା ପରେ ମଧ୍ୟ ଆଜି ଏକ ବିଶାଳ ସମାବେଶ, ଆସନ୍ତାକାଲି ଗର୍ଦ୍ଦପୁରରେ ଏକ ବିଶାଳ ରାଲି, ଯେଉଁଠି ହେଉଛି ସେଠି ସେ କାର୍ଯ୍ୟକ୍ରମ ମୁଁ ଜାରି ରଖିଛି। ତେଣୁ ଆଜି ମୁଁ ଏ କାର୍ଯ୍ୟଟା କାହିଁ କରୁଛି? ଆଜି ମୁଁ ଏ କାର୍ଯ୍ୟକ୍ରମଟା ଜାରି ରଖିନି, ମୁଁ କାର୍ଯ୍ୟକ୍ରମ ଜାରି ରଖିଛି 2014 ନିର୍ବାଚନ ହାରି ସାରିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମିନିଟ୍ ଗୋଟେ ମୁହୂର୍ତ୍ତ ବସିନି। ଏବଂ ମୁଁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ଯଦି ଆଶୀର୍ବାଦ ଦେବେ ଦୁଇଟି ଆଶୀର୍ବାଦ ଦିଅନ୍ତୁ, ମୋତେ ଜିଣାନ୍ତୁ, ଜିତାନ୍ତୁ ଏବଂ ଜିତେଇକି ଲୋକଙ୍କ ପାଇଁ ଏଭଳି କାର୍ଯ୍ୟ କରନ୍ତୁ 20 ବର୍ଷ ପର୍ଯ୍ୟନ୍ତ ଲୋଠି ବିକାଶ ହେବ, ଲୋକଙ୍କ ମୁହଁରେ ହସ ଫୁଟିବ, ବେକାରୀ ସମସ୍ୟା ଦୂରୀକରଣ ହେବ, କୃଷିର ଉନ୍ନତି ହେବ, କୃଷକମାନେ ଆତ୍ମହତ୍ୟା କରିବେନି। ଯଦି ଏ ଦୁଇଟା ଆଶୀର୍ବାଦରୁ ଗୋଟିଏ ଆଶୀର୍ବାଦ ଦେବେ ତାହେଲେ ମୋତେ ବଳଦେବଜୀ ଆଶୀର୍ବାଦ ଦିଅନ୍ତୁ ନାହିଁ। ଯଦି ଦେବେ ଦୁଇଟା ଆଶୀର୍ବାଦ ଦିଅନ୍ତୁ, ଲୋକ ବି ହସିବେ, ଆମେ ବି ହସିବା।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପୁରା ଆପଣ ଉତ୍ସାହିତ, ଏତେ ସମର୍ଥକ, ଏତେ ସଂଗଠକ ଆପଣଙ୍କ ସହିତ ଅଛନ୍ତି, ପୁରା ଉଚ୍ଚ ଯୁବକ ଅଛନ୍ତି, ମହିଳା ଅଛନ୍ତି। ମୋର ଶେଷ ପ୍ରଶ୍ନ ଏଇଥିପାଇଁ ଯେ ଏ ନିର୍ବାଚନ ଯେଉଁ 19 ନିର୍ବାଚନ ଯଦି ବାଇ ଇଲେକ୍ସନ ହୁଏ, ଏଥର ବିଜୟର ସ୍ୱାଦ ଚାଖିବ ପାଟକୁରା ଜାତୀୟ କଂଗ୍ରେସର?
ଜଣେ ନିର୍ବାଚନ ଲଢ଼ୁଛି, ସେ କ'ଣ ହାରିବା ପାଇଁ ଲଢ଼ିବ? ସେ ଜିତିବା ପାଇଁ ଲଢ଼ୁଛି ନା। ଜୟନ୍ତ ମହାନ୍ତି ନିର୍ବାଚନ ଲଢ଼ୁଛି ଜିତିବା ପାଇଁ ଏବଂ ଜିତିବ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଥିଲେ। ପୁରା ଦାବାର ସହ ସବୁବେଳେ କଥା ଗୋଟିଏ କଥା ଯେ ତାଙ୍କ ସହିତ ଜାତୀୟ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କ ସହିତ ଭୋଟର ଅଛନ୍ତି, ତାଙ୍କ ସହିତ ମହିଳା ଅଛନ୍ତି, ଯୁବକ ଅଛନ୍ତି। ତାଙ୍କ ସହିତ ଆଗକୁ ଲଢ଼ିବା ପାଇଁ ନେତା ଯିଏ ବି ଥାଉ ନା କାହିଁକି, ଏଥର ଜୟନ୍ତ ମହାନ୍ତି ନିଶ୍ଚିତ ଜିତିବେ ବୋଲି ଦାବା କରନ୍ତି ଏବଂ ପ୍ରଚାରର ମଙ୍ଗ ଧରିଛନ୍ତି ଜୟନ୍ତ ମହାନ୍ତି। ହଜାର ହଜାର ଯୁବକ, ହଜାର ହଜାର ମହିଳା, ହଜାର ହଜାର ଯେଉଁ ଯୁବ ବୁଦ୍ଧିଜୀବୀ ସମସ୍ତେ ଜୟନ୍ତ ମହାନ୍ତିଙ୍କ ସାଙ୍ଗରେ ଅଛନ୍ତି, ଜାତୀୟ କଂଗ୍ରେସ ସହିତ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି। ଆଉ 2019 ନିର୍ବାଚନର ଯେଉଁ 19 ପ୍ରତିଶ୍ରୁତି ଦେଇଛି ଜାତୀୟ କଂଗ୍ରେସ, ତାକୁ ଘରେ ଘରେ ପହଞ୍ଚିଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେ ଗ୍ୟାରେଣ୍ଟି କାର୍ଡ଼ ଖେଳିବେ ନିଶ୍ଚିତ ଏବଂ ବିଜୟର ହାସଲ କରିବେ ନିଶ୍ଚିତ। କ୍ୟାମେରା ପର୍ସନ ଆଦର୍ଶ ସହ ଶାରଦା ନାୟକ, ପକେଟ୍ ନ୍ୟୁଜ୍।